ସୋର ତହସିଲଦାରଙ୍କ ଅପରେସନ ସ୍ୟାଣ୍ଡ ଆଣ୍ଡ ଷ୍ଟୋନ୍। ସୋର ରାତି ତମାମ ତହସିଲଦାର, ଖଣି ବିଭାଗର ଅଧିକାରୀଙ୍କ ସହ ବାଲି ଏବଂ ପଥର ମାଫିଆଙ୍କ ବାଘ ଛେଳି ଖେଳରେ ପ୍ରଶାସନିକ ଅଧିକାରୀମାନଙ୍କୁ ବଡ଼ ସଫଳତା ମିଳିଛି। ସୋର ତହସିଲଦାରଙ୍କ mission operation stone and sand. ପଥର ଓ ବାଲି ମାଫିଆଙ୍କ ଛାତିରେ ଛନକା ପଶିଲାଣି। ସୋରରେ ରାତି ଅଧିଆ ବେଆଇନ ପଥର ଓ ବାଲି ଗାଡ଼ି ଉପରେ ବଡ଼ ଧରଣର ଆକ୍ସନ ନେଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ସୋରରେ ବଡ଼ ଧରଣର ଚଢ଼ଉରେ 15 ବେଆଇନ ପଥର ଓ ବାଲି ଗାଡ଼ି ଜବତ। ସୋର ତହସିଲ ଓ ଖଣି ବିଭାଗ ପକ୍ଷରୁ ପୃଥକ ଭାବେ ଚଢ଼ଉ କରାଯାଇ 10ଟି ପଥର ଓ 5ଟି ବାଲି ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ସୂଚନା ଅନୁସାରେ, ଗତକାଲି ରାତିରେ ବାଗୁଡ଼ିରୁ ବେଆଇନ ପଥର ଚୋରାଚାଲାଣ ଖବର ପାଇ ବାଲେଶ୍ୱର ଖଣି ବିଭାଗ ପକ୍ଷରୁ ବିଦୁ ନିକଟରେ ଚଢ଼ଉ କରାଯାଇଥିଲା। ଏହି ସମୟରେ 8ଟି ବେଆଇନ ପଥର ବୋଝେଇ ଗାଡ଼ିକୁ ଖଣି ବିଭାଗ ପକ୍ଷରୁ ଜବତ କରାଯାଇ ଥାନାରେ ଜିମା ଦିଆଯାଇଛି। ଅନ୍ୟପଟେ ସୋର ତହସିଲଦାର ଦୈତାରୀ ମଲ୍ଲିକ ବିଳମ୍ବିତ ରାତିରେ ରୁଷୋଠାରେ 2ଟି ବେଆଇନ ପଥର ବୋଝେଇ ଟ୍ରକ୍ ସହ ଏହି ସମୟରେ ଜାତୀୟ ରାଜପଥରେ ବେଆଇନ ଭାବେ ଚାଲାଣ ହେଉଥିବା 5ଟି ବାଲି ବୋଝେଇ ହାଇୱାକୁ ମଧ୍ୟ ଜବତ କରି ଥାନାରେ ଜିମା ଦେଇଛନ୍ତି। ଏହି ଚଢ଼ଉ ପରେ ମାଫିଆଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଚଢ଼ଉ ହେଉଥିବା ଜାଣିପାରି ଅନେକ ଗାଡ଼ି ରାସ୍ତା ବଦଳାଇ ଫେରାର ହୋଇଯାଇଥିଲେ। ଉଲ୍ଲେଖ ଥାଉ କି, 2 ଦିନ ତଳେ ନିଜେ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପି ଜଳେଶ୍ୱରରେ ରାତି ଅଧିଆ ଚଢ଼ଉ କରି 32ଟି ବେଆଇନ ବାଲି ବୋଝେଇ ଗାଡ଼ି ଜବତ କରି ବାଲି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରି ବେଆଇନ ବାଲି ଚାଲାଣ ଉପରେ ପ୍ରଶାସନର ଆକ୍ସନ ବିଷୟରେ ସୂଚନା ଦେଇଥିଲେ। ଏନେଇ ସୋର ତହସିଲଦାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି। ବିଶେଷ କରି କୌଣସି ପରିସ୍ଥିତିରେ ବେଆଇନ ପଥର ଓ ବାଲି ଚାଲାଣକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ରୋକଠୋକ ଜବାବ ଦେଇଛନ୍ତି।
ଦେଖନ୍ତୁ, ଆମେ କାଲି ରାତି 10:30 ବେଳେ ଆମର ଏକ ଏନଫୋର୍ସମେଣ୍ଟ ଟିମ୍ ବାଗୁଡ଼ି ଗସ୍ତରେ ଯାଇଥିଲୁ, ଯେଉଁଟାକି ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ କ୍ରମେ। ଏବଂ ଆମେ ଯିବା ରାସ୍ତାରେ ସେମାନେ ଖବର ପାଇ କିଛି ଷ୍ଟୋନ୍ ଯେଉଁମାନେ ଟ୍ରାନ୍ସପୋର୍ଟ କରୁଛନ୍ତି, ସେମାନେ ଛତ୍ରଭଙ୍ଗ ଦେଇଥିଲେ। ଏବଂ ଯିବା ବାଟରେ ଆମେ ଦୁଇଟି ଗାଡ଼ିକୁ ଧରିଥିଲୁ। ଏବଂ ପରବର୍ତ୍ତୀ ଅନ୍ୟ ଏକ ରାସ୍ତା ଦେଇ ଯାଉଥିବା ସମୟରେ ଆମର ଯିଏ ଜେଏମ୍ ଅଛନ୍ତି ଶ୍ରୀ ଜଗନ୍ନାଥ ଦାସ, ସେ ମଧ୍ୟ ହେଉଛି 8ଟି ଗାଡ଼ିକୁ ସିଜ୍ କରିଥିଲେ। ଟୋଟାଲି ଆମେ 10ଟି ଗାଡ଼ିକୁ ହେଉଛି ଥାନା ଜିମାରେ ଦେଇଥିଲୁ। ଏବଂ ତାପରେ ଆମେ NH 16କୁ ଯାଇଥିଲୁ। NH 16ରେ 5ଟି ଗାଡ଼ିକୁ ଜବତ କରି ତାକୁ ମଧ୍ୟ ହସ୍ତାନ୍ତର କରିଥିଲୁ ଥାନାକୁ।
ଟୋଟାଲ କେତେଟା ଗାଡ଼ି ବାଲି ଆଉ ଏବଂ ପଥର?
ଟୋଟାଲି 15ଟି ଗାଡ଼ି ହେଉଛି, ବାଲି ପଥର ମିଶିକି 15ଟି ଗାଡ଼ି।
ସୋରରେ ଜଏନ୍ କରିଲା ପାଖରୁ ସୋରରେ ଧୀରେ ଧୀରେ ବାଲି ମାଫିଆ ତଥା ପଥର ମାଫିଆଙ୍କର ପ୍ରାଦୁର୍ଭାବ କମିବାରେ ଲାଗିଛି। ଏନେଇ ତଥାପି କିଛି ଚୋରା ଚାଲାଣ ହେଉଛି, ଏନେଇ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସଦାସର୍ବଦା ହେଉଛି ସେଥିପାଇଁ ତତ୍ପର ରହିଛୁ। ନିଶ୍ଚିତ ଭାବରେ ଏଇ ଚୋରା ଚାଲାଣ କମିଛି, କିନ୍ତୁ ତାପରେ ବି ଯେଉଁ ଆସୁଛି ତାକୁ ମଧ୍ୟ ଆମେ ତୀକ୍ଷ୍ଣ ନଜର ରଖିଛୁ। ସେଥିପାଇଁ ଖାଲି ସୋର ତହସିଲ ନୁହେଁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ହୁଅନ୍ତୁ ବା ଆମର ଉପଜିଲ୍ଲାପାଳ ହୁଅନ୍ତୁ, ତାଙ୍କର ମଧ୍ୟ ବହୁତ ତା ପାଇଁ ସେଥିପାଇଁ ପ୍ରଚେଷ୍ଟା ରହିଛି, କେମିତି ଇଲିଗାଲ ଚାଲାଣକୁ ରୋକାଯାଇପାରିବ। ଏ ହେଉଛି ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏକ ଆହୁରି ଦ୍ରୁତତର କରାଯିବ ଏବଂ ଚଢ଼ାଉ ମଧ୍ୟ ଜାରି ରହିବ।
ବାଲେଶ୍ୱର ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ପଞ୍ଚଦୂତ ଖବର।